ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଲାସ୍ ଫାସ୍ ଥିଲା, ତେଣୁ ଛୁଆମାନେ ଭୟ କରୁଛନ୍ତି ବୋଧେ, ତେଣୁ କରିକି ଏମାନେ ଖୋଲାଖୋଲି କିଛି ତାଙ୍କର ଅର୍ଡ଼ର ଆସିଛି, ଖୋଲାଖୋଲି ପାଇଁ ଭଙ୍ଗାଭଙ୍ଗି ହେଉଛି। ଆଉ ଏ ସାର୍, ହେଡ଼୍ ସାର୍ ବୋଧେ।
କିଏ ଆପଣଙ୍କୁ କହିଲା? କ'ଣ କହିଲେ?
କହିଲେ ୟାକୁ ଖୋଲିକି ତାଙ୍କର କଣ୍ଟ୍ରାକ୍ଟ ଦେଲେ। ଆଉ ଆମକୁ।
କାହାକୁ? ସେଇଠୁ
ଆଉ ନେଲେ, ଆମେ ଆଜି ଖୋଲୁଛୁ ଆଉ। ଆଜ୍ଞା।
କେତେବେଳେ ଖୋଲାଖୋଲି କଲେ?
ଆମେ 4:30।
ଏବେ ସବୁ ଏବେ କେମିତି କ'ଣ ଚାଲିଛି କାମ?
କାମ ଚାଲିଛି, ଖୋଲାଖୋଲି ଚାଲିଛି ଆଉ।
ସ୍କୁଲ ଯେଉଁ ଭଙ୍ଗା ଭଙ୍ଗି ହେଲାଣି, ତ ମୁଁ ତ ଏଇ ମାର୍କେଟରେ ଥିଲି। ମୁଁ ତ ଦେଖିଲି ଯେ ସ୍କୁଲଟା ଭଙ୍ଗା ହେଉଛି, ମୋତେ ରାସ୍ତା ଦେଖାହେଲା, ମୁଁ ପଳେଇ ଆସିଲି। ତ ଅର୍ଡ଼ର ଆସିଛି କି ନାହିଁ, କ'ଣ ହେଇଛି ମୁଁ ଜାଣିନି। ତେଣୁ କାଲି ଯେତେବେଳେ ଆମର ଏଠି ଯେଉଁ ଶହ ଶହ ଶବ ଥିଲେ, ଯେତେବେଳେ ପ୍ରଶାସନ ଆମର ଜିଲ୍ଲାପାଳ ଆସିଥିଲେ, ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ଆସିଥିଲେ ଯେ ସ୍କୁଲ ପରିଦର୍ଶନ କରିବା ପାଇଁ, ସେ ଆମେ ତାଙ୍କୁ ମୌଖିକ ଜଣାଇଥିଲୁ ଯେ ସାର୍, ଏଠି ଶହ ଶହ ଶବ ଅଛନ୍ତି। ତେଣୁ ଆମର ଡିମାଣ୍ଡ ଥିଲା ଯେ ଘରଟିକୁ ଯେ ଭଙ୍ଗାଯାଉ। ଏ ଘର ବି ପୁରୁଣା, ବହୁତ ପୁରୁଣା ଘର, 67 ବର୍ଷର ଘର। ତେଣୁ ଏଇ 67 ବର୍ଷର ଘର କାନ୍ଥ ବି ଫାଟିଗଲାଣି, ଘର ବି ଭାଙ୍ଗିଗଲାଣି। ତେଣୁ ଏ ଘରଟିକୁ ପୁନର୍ ନବନିର୍ମାଣିତ ଘର କରାଯାଉ ଏବଂ ସେଇ ଘରେ ନୂଆ ପରିବେଶ ନେଇ ଯେଉଁ କୁନି କୁନି ଛୋଟ ଶିଶୁ ଆସିବେ, ଛାତ୍ରଛାତ୍ରୀ ଆସିବେ, ସେମାନେ ନୂଆ ଗୃହରେ ବସି ପାଠ ପଢ଼ିବେ, ନୂଆ ବାତାବରଣରେ ପାଠ ପଢ଼ିବେ। ଏଠି ଶବ ଥିଲା କି ନଥିଲା ସେମାନେ କିଛି ଜାଣିପାରିବେନି। ସେଥିପାଇଁ ଆମେ ତାଙ୍କୁ ମୌଖିକ ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଯେ ସାର୍, ଆମର ଏଠି ନୂଆ ଘରଟେ ତିଆରି ହେଉ। ତେଣୁକରି
କାଲି କ'ଣ ଆପଣ ଜଣେଇଥିଲେ ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳଙ୍କୁ ମୌଖିକ ଆମେ ଜଣାଇଥିଲୁ ଯେ ସେ ଜିଲ୍ଲାପାଳ କହିଲେ ଠିକ୍ ଅଛି, ଆପଣ ହେଉଛି ମିଟିଂ, ଆମର ମିଟିଂ ବି ବୈଠକ ହେବାର ଥିଲା 5ଟା ବେଳେ। ଗତକାଲି ଅପରାହ୍ନ 5ଟା ବେଳେ ଆମର SMCର ବୈଠକ ଥିଲା। ଏହି ବୈଠକରେ ଆମେ ଲେଖିକି ଦେଇଥିଲୁ ଜିଲ୍ଲାପାଳଙ୍କୁ ଯେ ଆମର ନୂଆ ଘର ତିଆରି ହେଉ ଆଉ ଏଠି ନୂଆ ପଡ଼ିଆ ତିଆରି ହେଉ, ଏଠି ଆମ ସ୍କୁଲର ବାଉଣ୍ଡ୍ରି ୱାଲ୍ ନାହିଁ, ବାଉଣ୍ଡ୍ରି ୱାଲ୍ ତିଆରି ହେଉ। ଏମିତିକି ଆମେ କେତେ ଗୁଡ଼ିକ ଦାବି ଆମେ ଲିଖିତ ଆକାରରେ ରିଜୁଲେସନ୍ କରି ଲେଖିଥିଲୁ। ଆଉ ରିଜୁଲେସନ୍ ଲେଖିଦେଲା ପରେ ତାଙ୍କୁ ଆମେ ପଠାଇଥିଲୁ।
ଆଜି କ'ଣ ହେଉଛି? ଆଜି କ'ଣ ହେଉଛି?
ଆଜି ତ ଏଇ ତ ସକାଳେ ମୁଁ ଦେଖିଲି ଯେ ମାର୍କେଟରେ ଥିଲି, ଦେଖିଲି ଯେ ଗୃହରେ ହେଉଛି ଆଜବେଷ୍ଟ ଛପର ଖୋଲାଖୋଲି ହେଇଛି। ତେଣୁ ଯେତେବେଳେ ଦେଖିଲି ବଜାର ଉପରେ ଦେଖିଲି ଯେ ଏଠି।